ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 6 ପଦରେ ଆମେ ଏହିପରି ପାଠ କରୁ, ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଦିନେ ଲୋକମାନେ ମନ୍ଦିରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଏକତ୍ରିତ ହେଲେ। ସେତେବେଳେ ସେ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାରରେ ଧୃତା ଏକ ସ୍ତ୍ରୀକୁ ତାହାଙ୍କ ନିକଟକୁ ଆଣି ତାହାକୁ ମଝିରେ ଠିଆ କରାଇ ଯୀଶୁଙ୍କୁ ତାହାର ବିଚାର କରିବାକୁ କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ତେବେ ଏଠାରେ ପ୍ରଶ୍ନଟି ହେଲା, ଯୀଶୁ କ'ଣ ଲେଖୁଥିଲେ? ଏହା ତ କେହି ଜାଣନ୍ତି ନାହିଁ। ତଥାପି ପବିତ୍ର ବାଇବଲର କେତେକ ପୁସ୍ତକର ଉଲ୍ଲେଖ ପାଉ। ଯାତ୍ରା ପୁସ୍ତକ 32ର 33 ପଦରେ ଈଶ୍ୱର ମୋଶାଙ୍କୁ କହନ୍ତି ଯେ ଯେଉଁ ଲୋକ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରେ, ତାହାର ନାମ ଜୀବନ ପୁସ୍ତକରୁ କାଟିଦେବେ। ଅର୍ଥାତ୍ ଯାହାର ନାମ ଈଶ୍ୱରଙ୍କ ପୁସ୍ତକରେ ନଥିବ, ତାହାକୁ ନର୍କରେ ନିକ୍ଷିପ୍ତ କରାଯିବ। ତେବେ ଏହି ନର୍କରୁ ଆମକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ ବଳିଦାନ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ଆପଣ ପାପ କ୍ଷମା ପ୍ରାପ୍ତ ହେବେ, ପୁଣି ଈଶ୍ୱରଙ୍କ ପୁସ୍ତକରେ ଆପଣଙ୍କର ନାମ ଲେଖାଯିବ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।